ମୋତେ ତ ଲାଗୁଛି କି ଆମେ ଯେତେବେଳେ ରାବଣ ପାଇଁ ଡିସ୍କସନ୍ ଫର୍ଷ୍ଟ କରୁଥିଲୁ, ସେତେବେଳକୁ ମୁଁ ଅନୁପମକୁ ସବୁବେଳେ ଗୋଟେ କଥା କହିଛି କି ରାବଣର ପୋଟେନ୍ସିଆଲ୍ ଅଛି କି ସେ କର୍ମକୁ ବି କାଟିପାରେ, କାରଣ ରାବଣ ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଟାକି ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ବହୁତ ଅପେକ୍ଷା କରିକି ଅଛନ୍ତି, ବହୁତ ବର୍ଷରୁ ଅପେକ୍ଷା କରିକି ଅଛନ୍ତି। ତେଣୁ ଗୋଟେ ଇନିସିଆଲ ଆଣ୍ଟିସିପେସନଟା ଯେଉଁଟା ଅଛି, ସେଇଟା ଆମକୁ ବହୁତ ହେଲ୍ପ କରିବ। ଆଉ ଯଦି ଆମେ ଗୋଟେ ଭଲ ଷ୍ଟୋରି ପୁଣି କ୍ରାକ୍ କରିକି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିଲୁ, ତାହେଲେ ମାନେ ମୋତେ I ୱଣ୍ଟ ବି ସରପ୍ରାଇଜ୍ ଯଦି ରାବଣ କର୍ମର ରେକର୍ଡକୁ ଭାଙ୍ଗୁଛି।
ପୂର୍ବରୁ ରାବଣର କିଛିଟା ଡାଇଲଗ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ
ପ୍ରଫେସନାଲ ରହିଲା ଭଳିଆ ଲାଗୁଥିଲା ଆପଣଙ୍କୁ। ମାନେ ଯେଉଁ ଆପଣଙ୍କର ଗେଟଅପ୍ ଥିଲା ଆଉ ଯେଉଁ ଟାଇପ୍ର ଡାଇଲଗ୍ ଡେଲିଭରି ଥିଲା, ଆମକୁ ଲାଗୁଥିଲା ସତରେ ଜଣେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି।
Thank you so much. ଜାଣି ବହୁତ ଖୁସି ଲାଗିଲା କି ମାନେ ଯାହା ବି ଟିକେ ହାର୍ଡ଼ୱାର୍କ କରିଥିଲୁ ଆମେ, ମୁଁ ମୋ କ୍ୟାରେକ୍ଟର ପାଇଁ ଯାହା ବି ଭାବିଥିଲି, ଯାହା ଯେମିତି ପୋର୍ଟ୍ରେ କରିବି ବୋଲି ଅନୁପମଙ୍କ ସାଙ୍ଗରେ ଡିସ୍କସ୍ କରିଥିଲି, ସେଟା ଯଦି ଭଲ ଲାଗିଛି ତାହେଲେ ବହୁତ ଖୁସି ମୁଁ।
କ'ଣ କହିବେ? ଆଜି 50 ଦିନ ପୂରଣ ହେଇଛି କର୍ମ, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ମାନେ 50 ଦିନ ଟାଣିବାଟା ଗୋଟେ ଫିଲ୍ମ, ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ କେତେ କଷ୍ଟ ସେଟା ଆମେ ଦେଖି ଆସିଛେ। ଆଉ ଗୋଟେ ନ୍ୟାଚୁରାଲ୍ ଆଉ ଅର୍ଗାନିକ୍ ଭାବରେ 50 ଡେଜ୍ କମ୍ପ୍ଲିଟ୍ କରିଛି କର୍ମ। ଆଣ୍ଡ ଆମେ ଯାହା ବି ହାର୍ଡ଼ୱାର୍କ କରିଥିଲୁ, ଯେତେ ବି ପରିଶ୍ରମ କରିଥିଲୁ ପୁରା ଆରମ୍ଭରୁ, ଷ୍ଟୋରି ରାଇଟିଂ ହଉ, ପ୍ରି ପ୍ରଡକ୍ସନ୍ ହଉ, ପ୍ରଡକ୍ସନ୍ ହଉ, ପୋଷ୍ଟ ପ୍ରଡକ୍ସନ୍ ହଉ, ତାପରେ ପ୍ରମୋସନ୍ସ ହଉ, ସେ ସବୁ ହାର୍ଡ଼ୱାର୍କର ଫଳ ଏଇ 50 ଦିନ ପୂର୍ତ୍ତି ବୋଲି ମୁଁ ଭାବୁଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ହିଁ ମର୍ଡର ୱିପନ୍ ଦିଆହେଇଗଲା ଖାଇବାକୁ, ତ କେମିତି ଲାଗିଥିଲା ମର୍ଡର ୱିପନ୍ ଯେତେବେଳେ ଆପଣ ଖାଉଥିଲେ? ଚାଖଣା ପୁଣି ଚାଖଣା ତାକୁ।
ପ୍ରଥମ କଥା, ହଁ, ଚାଖଣା କରିକି ଖିଆ ହେଇଥିଲା। ପ୍ରଥମ କଥା ହେଉଛି ମୁଁ ଜଣେ ଭେଜିଟେରିଆନ୍, ତେଣୁ ମଟନ୍ ରାନ୍ଟା କେମିତି ଲାଗୁଥିଲା ମୁଁ ଜାଣିନି। ମୁଁ ସୋୟା ଚାପ୍ ଖାଉଥିଲି ଯେତେବେଳେ ଖାଉଥିଲି।
ମାନେ ଆପଣ ମଟନ୍ ଖାଇନାହାନ୍ତି?
ନା,
ଆଚ୍ଛା, ତାପରେ
ଚଢ଼ଉଥିଲି ମଟନ୍, ଖାଉଥିଲି ସୋୟା ଚାପ୍।
ଏତେ ବଡ଼ ମିଛ, ବାପରେ, କେମିତି ହେଲା?
ବଟ୍ ଏଇଟା ମାନେ ଆମେ ଯାହାକି ଆଗରୁ ବି ଥରେ ଅଧେ ଡିସ୍କସନ୍ ହେଇଛି, ରୋଲ୍ଡ ଡାଲଙ୍କର ଯେଉଁ ସର୍ଟ ଷ୍ଟୋରି ଅଛି ଲ୍ୟାମ୍ବ ଟୁ the ସ୍ଲଟର, ସେଇଥିରେ ଏଇ ଜିନିଷଟା ଥିଲା, ଯେଉଁ ସର୍ଟ ଷ୍ଟୋରିରୁ ଇନ୍ସପାୟାର୍ଡ ଥିଲା ସେଇ ପାର୍ଟଟା। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ମାନେ ଆମ ପାଇଁ ବହୁତ ନୂଆ ଜିନିଷଟା, ବଟ୍ ଗୋଟେ ବହୁତ ପୁରୁଣା ଷ୍ଟୋରିର ଗୋଟେ ପାର୍ଟ।
ଭାଇ, କିନ୍ତୁ ଆମେ ଦେଖିଲୁ କି ଆପଣ ଅମର ପଟ୍ଟନାୟକକୁ ସହି ପାରୁନାହାନ୍ତି ଡ୍ୟୁଟି ଟାଇମରେ, ତ କ'ଣ ଆ ପଛରେ ରହସ୍ୟ କ'ଣ?
ଖାଲି ଈର୍ଷା, ଏତେ ଈର୍ଷା କଣ?
ଆପଣ ପ୍ରମୋସନ ଖାଲି ପ୍ରମୋସନ ଉପରେ ରହିଲେ।
ହଁ, ମାନେ ଈର୍ଷା ଏଇଥିପାଇଁ ଯେ ଅମର ପଟ୍ଟନାୟକର ମୋର ଆମେ ଏକା ବ୍ୟାଚ୍ର ଲୋକ, ଏକା ସାଙ୍ଗେ ପାସ୍ କରିଛୁ, ଏକା ସାଙ୍ଗେ କାମ କରିଛୁ। ଅମର ପଟ୍ଟନାୟକଙ୍କର ଷ୍ଟାଇଲ୍ ଟିକେ ନିଆରା, ତେଣୁ ସିଏ ହେଇଯାଇଛନ୍ତି ଚିଫ୍ ଆଉ ମୁଁ ହେଇପାରିନି। ମୁଁ ଅନେଇଥିଲି କି କେମିତି ମୁଁ ଚିଫ୍ ହେବି, ଅମର ପଟ୍ଟନାୟକ ହଟିଲେ କେମିତି ବିରାଜ ଚିଫ୍ ହବ। ଆଉ
ତ ହଟେଇଛନ୍ତି।
କର୍ମଫଳ ତ ଯାହାକୁ ଯେମିତି ମିଳିବା କଥା ମିଳିସାରିଛି, ବାକି କ'ଣ ଫଳ ସେଇଟା କର୍ମ ଟୁରେ ଜଣାପଡ଼ିବ।
କର୍ମଟୁରେ ମାନେ ୱିପନ୍ ଖାଇବେ ନା ନାଇଁ, ୱିପନ୍ ସହିତ ଆଉ କ'ଣ ଖୁଆଇଯିବ ନା ମର୍ଡରକୁ ବି ଖାଇଦେବେ?
କର୍ମ ଟୁର ଷ୍ଟୋରି ଏବେ ଯାଏଁ ଆମେ ଡିସ୍କସନ୍ କରିନୁ, କାହିଁକିନା ବର୍ତ୍ତମାନ କାମ ଆରମ୍ଭ ହେବ ରାବଣ ପାଇଁ, ଆଉ ତାପରେ କର୍ମ ଟୁ ବିଷୟରେ ଡିସ୍କସନ୍ ହେବ। ତ ଦେଖାଯାଉ କ'ଣ ଷ୍ଟୋରି ଆସୁଛି, ତା ଉପରେ ଡିପେଣ୍ଡ କରିବ।
ଆପଣ ରାବଣରେ ଆପଣଙ୍କୁ ଦେଖିବାକୁ ପାଇବେ ଦର୍ଶକ।
ଦେଖିବାକୁ ପାଇବେ କି ନାହିଁ ମୁଁ ଜାଣିନି, ବଟ୍ ରାଇଟିଂ ଟିମ୍ରେ ମୁଁ ଅଛି, ଏତିକି ମୁଁ ଜାଣିଛି ବର୍ତ୍ତମାନ। ତ ୱାନ୍ସ ଆମେ ଷ୍ଟୋରି ଫାଇନାଲାଇଜ୍ କଲା ପରେ ଯାହା କ୍ୟାରେକ୍ଟର ବାହାରିବ, ଯଦି ମୋ ପାଇଁ ସୁଟେବଲ୍ କିଛି କ୍ୟାରେକ୍ଟର ଥିବ ବୋଲି ଅନୁପମ ଭାବିବେ, ତାହେଲେ ଡେଫିନେଟଲି ମୋତେ ଦେଖିବାକୁ
ଆଉ ଗୋଟେ ପ୍ରଶ୍ନ, ଆପଣ ଅନୁଭବଙ୍କର ରିଲ୍ ବାଲା କେସ୍ଟା ନେଇଥିଲେ, ଆପଣ ଇଏ କରିଥିଲେ।
କିନ୍ତୁ ଆପଣ
ହଠାତ୍ ଆପଣ ସକାଳୁ ଆସି ଉଠିଲେ, ଆପଣଙ୍କୁ କୁହାହବ କି ଅନୁଭବଙ୍କ ରିଅଲ ବାଲା କେସ୍ଟା ନେବ, ନେବେ ନା ନେବେ?
ଅନୁଭବଙ୍କର ରିଏଲ୍ ବାଲା କେସ୍ ଆଉ କ'ଣ ବାକି ଅଛି କି? ସେ କେସ୍ ତ ତୁଟି ସାରିଲାଣି। ଅନୁଭବଙ୍କର କେସ୍ ଆଉ କିଛି ନାହିଁ, ଅନୁଭବ ଭାଇଙ୍କର କେସ୍ ତୁଟି ସାରିଲାଣି। I am very happy କି ସେ ଏବେ ଟିକେ ଭଲ ସ୍ପେସ୍ରେ ଅଛନ୍ତି, ମାଇଣ୍ଡ ସ୍ପେସ୍ରେ ଅଛନ୍ତି।
solve, already solve.
ବହୁତ ଦିନ ଷ୍ଟ୍ରଗଲ୍ କଲେ। ଭେରି ହ୍ୟାପି ଫର୍ ଅନୁଭବ ଭାଇ କି ସେ ଏବେ ଫାଇନାଲି ସବୁ ଜିନିଷ ତୁଟିଲା ପରେ ଏବେ ଟିକେ ଭଲ ସ୍ପେସ୍ରେ ଅଛନ୍ତି, ଭଲ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି।
କର୍ମ ଯେଉଁଭଳି ଭାବରେ ରେକର୍ଡ କରିଛି, ଏ ଆମର ରାବଣ ପାଇଁ କେମିତି ରହିବ?
ମୋତେ ତ ଲାଗୁଛି କି ଆମେ ଯେତେବେଳେ ରାବଣ ପାଇଁ ଡିସ୍କସନ୍ ଫର୍ଷ୍ଟ କରୁଥିଲୁ, ସେତେବେଳକୁ ମୁଁ ଅନୁପମକୁ ସବୁବେଳେ ଗୋଟେ କଥା କହିଛି କି ରାବଣର ପୋଟେନ୍ସିଆଲ୍ ଅଛି କି ସେ କର୍ମକୁ ବି କାଟିପାରେ, କାରଣ ରାବଣ ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଟାକି ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ବହୁତ ଅପେକ୍ଷା କରିକି ଅଛନ୍ତି, ବହୁତ ବର୍ଷରୁ ଅପେକ୍ଷା କରିକି ଅଛନ୍ତି। ତେଣୁ ଗୋଟେ ଇନିସିଆଲ ଆଣ୍ଟିସିପେସନଟା ଯେଉଁଟା ଅଛି, ସେଇଟା ଆମକୁ ବହୁତ ହେଲ୍ପ କରିବ। ଆଉ ଯଦି ଆମେ ଗୋଟେ ଭଲ ଷ୍ଟୋରି ପୁଣି କ୍ରାକ୍ କରିକି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିଲୁ, ତାହେଲେ ମାନେ ମୋତେ I ୱଣ୍ଟ ବି ସରପ୍ରାଇଜ୍ ଯଦି ରାବଣ କର୍ମର ରେକର୍ଡକୁ ଭାଙ୍ଗୁଛି।
ପୂର୍ବରୁ ରାବଣର କିଛିଟା ଡାଇଲଗ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଭାଇରାଲ ହେଉଥିଲା, ତ ସେ ଡାଇଲଗ ଗୁଡ଼ା ଫିଲ୍ମରେ ରହିବ ନା ନାହିଁ?
ଏବେ ତ ଦେଖନ୍ତୁ, ସେଇଟା ଗୋଟେ ଟିଜର ଥିଲା ଯେଉଁଟା ଫର୍ଷ୍ଟ ଲୁକ୍ ଛାଡ଼ିଥିଲେ ଅନୁଭବ ଭାଇ 3 ବର୍ଷ ତଳେ। 3 ବର୍ଷ ଭିତରେ ବହୁତ ଗୁଡ଼ିଏ ଜିନିଷ ବଦଳି ଯାଇଛି। ତ ଏବେ ଆମେ ଷ୍ଟୋରି ଦେଖିବା କ'ଣ ଫାଇନାଲାଇଜ୍ ହେଉଛି, କ'ଣ ଲକ୍ ହେଉଛି, ଆଣ୍ଡ ତାକୁ କେମିତି ଆମେ ସ୍କ୍ରିନ୍ ପ୍ଲେରେ କନଭର୍ଟ କରୁଛୁ, ଆଣ୍ଡ କ'ଣ ଡାଇଲଗ୍ସ ରହୁଛି।
ଯଦି ପସିବଲ୍ ହେବ, ଡେଫିନେଟଲି ଯେଉଁ ଡାଇଲଗ୍ଟା ଲୋକମାନଙ୍କୁ ଭଲ ଲାଗେ, ତାକୁ ଆମେ ଫିଲ୍ମରେ ରଖିବାକୁ ଚାହିଁବୁ।
ଆମେ କହିପାରିବା କି ସିନେମା ଇତିହାସରେ କର୍ମ ସବୁଠୁ ଅଧିକା ସଫଳତା ପାଇଲା ପଇସାରେ ଦେଖାଯାଏ ତ?
ଭାଇ, ଆଉ ଗୋଟେ ହିଣ୍ଟ।
ଡେଫିନେଟଲି, ମାନେ ଯାହା ଆମେ ବର୍ତ୍ତମାନ ସୁଦ୍ଧା କଲେକ୍ସନ ରିପୋର୍ଟ ଯାହା ଅଛି, it is definitely the most successful Odia film.
Odia cinema ତ ଏତେ ପଇସା ବି କମେଇ ନାହାନ୍ତି।
ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଷ୍ଟ୍ରି ହେଇକି ରହିବ କି କର୍ମ?
ନା, ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷରେ ବିଲିଭ୍ କରେ କି ହିଷ୍ଟ୍ରି ବାରମ୍ବାର ଲେଖାଯାଏ। ଯାହା ଆଜି ହେଇଛି ସେଟା କାଲିକୁ ହିଷ୍ଟ୍ରି, ଯାହା କାଲି ହେବ ସେଟା ପହରଦିନକୁ ହିଷ୍ଟ୍ରି। ମୁଁ ଚାହିଁବିନି ଯେ କର୍ମ ହିଷ୍ଟ୍ରି ହେଇକି ରହୁ। ମୁଁ ଏଇଆ ଚାହିଁବି ଯେ କର୍ମର ହିଷ୍ଟ୍ରି ବାରମ୍ବାର ବାରମ୍ବାର ଲେଖାଯାଉ, ଆଉ ଯଦି ସେ ହିଷ୍ଟ୍ରିର ମୁଁ ପାର୍ଟ ହେଇପାରିଲି, ତାହେଲେ ମୁଁ ଖୁସି ହେବି।
ଭାଇ, ଆପଣ କହିଲେ ଆପଣ ରାବଣ ରାଇଟିଂ ଟିମ୍ରେ ଅଛନ୍ତି। ଏ ପ୍ରଶ୍ନ ଆମେ ପଚାରୁନୁ, ଦର୍ଶକମାନେ ପଚାରୁଛନ୍ତି, ହିରୋଇନ୍ କିଏ ଅଛି?
ଅନେଷ୍ଟଲି ମୁଁ କହିବି, ବର୍ତ୍ତମାନ ରାବଣର ଷ୍ଟୋରି ବି ମୁଁ ଏବେ ଯାଏଁ ଶୁଣିନି।
ରାବଣରେ ଆଉ ହିରୋଇନ ହେବେ।
କିନ୍ତୁ ଚର୍ଚ୍ଚା ହେଉଛି ଜାଗୃତି ଶୁକ୍ଲା ହିରୋଇନ ରହିବେ।
ନାଇଁ, ଜାଗୃତି ଶୁକ୍ଲାଙ୍କର କନସେପ୍ଟ ଅଛି, ଷ୍ଟୋରିରେ ତାଙ୍କର ବହୁତ ଅବଦାନ ଅଛି। ତେଣୁ ସେଇ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଫିଲ୍ମର ହିରୋଇନ୍ ସିଏ ନିଶ୍ଚୟ।
ଫ୍ୟାନ୍ସ ମାନେ କହୁଛନ୍ତି କି ଗୋଟେ ସରପ୍ରାଇଜ ଦେବେ ଭାଇ, ଜାଗୃତିଙ୍କୁ ହିରୋଇନ୍ କରିକି ଆଣିବେ।
ଫେବୃଆରୀ ମାର୍ଚ୍ଚରେ ଦେବେ।
ସେଇ ବିଷୟରେ ତ ଆନ୍ସର ମାନେ ଆକ୍ଚୁଆଲି ଅନୁପମ ଆଉ ଅନୁଭବ ଦୁଇ ଜଣ ହିଁ ଦେଇପାରିବେ।